ରାଜ୍ୟର ଗ୍ରାମ ପଞ୍ଚାୟତଗୁଡ଼ିକରେ କାମ କରୁଥିବା ସେଲଫ ଏମ୍ପ୍ଲୟେଡ୍ ମେକାନିକ୍ ବା ସ୍ବାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସ୍ବାବଲମ୍ବୀ କାରିଗରଙ୍କ ପାରିଶ୍ରମିକ ପୂର୍ବରୁ 4000 ଟଙ୍କା ଥିଲା, ଏବେ ଏହା 6500 ଟଙ୍କାକୁ ବୃଦ୍ଧି ହୋଇଛି। ଏହା ପୂର୍ବରୁ ପାରିଶ୍ରମିକଠାରୁ 62.50% ଅଧିକ ରହିଛି। ଏହାଦ୍ୱାରା ରାଜ୍ୟର 13,000 ସ୍ବାବଲମ୍ବୀ କାରିଗର ଉପକୃତ ହେବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରୁ ସ୍ବାବଲମ୍ବୀ କାରିଗର ଏବଂ ସେମାନଙ୍କ ପ୍ରତିନିଧିମାନଙ୍କଠାରୁ ପାରିଶ୍ରମିକ ବୃଦ୍ଧି ପାଇଁ ଅନୁରୋଧ ଓ ପ୍ରସ୍ତାବ ଆସିଥିଲା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ତଥା ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତଗୁଡ଼ିକରେ 2 ଜଣ ଲେଖାଏଁ ସ୍ବାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ସେମାନେ ପାଇପ୍ ଜଳ ଯୋଗାଣ, ରକ୍ଷଣାବେକ୍ଷଣ ତଥା ନଳକୂଅ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଜିତ ଦାସ, ଇନପୁଟ ଏଡିଟର ଯୋଡ଼ିଛନ୍ତି। ଅଜିତ, ସ୍ବାବଲମ୍ବୀ ହେଉଛନ୍ତି କାରିଗରମାନେ ଆଉ ତାଙ୍କର ପାରିଶ୍ରମିକ ବର୍ତ୍ତମାନ ବଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ବିଭିନ୍ନ ସମ୍ପ୍ରଦାୟର ବା ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ରହିଛି ତାକୁ ପର୍ଯ୍ୟାୟକ୍ରମେ ଦୂର କରୁଛନ୍ତି ଏବଂ ଏ ପର୍ଯ୍ୟାୟକ୍ରମେ ଯୋଉ ଦୂର ହଉଛି, ଯେତେବେଳେ କି 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତରେ ଯେତେବେଳେ ଯାଉଛନ୍ତି, ବିଭିନ୍ନ ଗୋଷ୍ଠୀର ଲୋକମାନେ ସେମାନଙ୍କୁ ଯୋଉ ଦାବିପତ୍ର ଦେଉଛନ୍ତି, ଯୋଉ ଅନୁରୋଧ ପତ୍ର ଦେଉଛନ୍ତି, ସେଇ ଆଧାରରେ ସେମାନଙ୍କର ଏଇ ଦାବି ଗୁଡ଼ିକ ପୂରଣ କରାଯାଉଛି। ଏବଂ ଏ କାରିଗର ମାନେ ଯୋଉମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା, ଯୋଉମାନେ କି 5ଟି ଅଧ୍ୟକ୍ଷଙ୍କର ଯୋଉ ଜିଲ୍ଲା ଗସ୍ତ ସମୟରେ ସେମାନେ ମଧ୍ୟ ତାଙ୍କୁ ସାକ୍ଷାତ କରିକି ସେମାନଙ୍କର ଦାବି ଜଣେଇଥିଲେ ଯେ ସେମାନଙ୍କୁ ଯୋଉ ପାରିଶ୍ରମିକ ଦିଆଯାଉଛି, କାର୍ଯ୍ୟ ପିଛା ଯୋଉ ପାରିଶ୍ରମିକ ଦିଆଯାଉଛି, ସେ ପାରିଶ୍ରମିକ ବୃଦ୍ଧି କରିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ପାଖାପାଖି ଯୋଉଟା 4000 ଟଙ୍କା ପୂର୍ବରୁ ସେମାନେ ଯୋଉ ପାରିଶ୍ରମିକ ପାଉଥିଲେ ସେଥିରେ ବୃଦ୍ଧି କରାଯାଇଛି ଏବଂ ଯୋଉଟା ପାଖାପାଖି 62% ସେମାନଙ୍କର ବୃଦ୍ଧି କରାଯାଇଛି, ପାରିଶ୍ରମିକର ବୃଦ୍ଧି କରାଯାଇଛି। ତେଣୁ ଏଇଟା ହଉଛି ଗୋଟିଏ ଶୁଭ ଲକ୍ଷଣ ଯେ ଯେତେବେଳେ କି ଯୋଉ ଗୋଷ୍ଠୀର ଲୋକମାନଙ୍କର ଯୋଉ ସମସ୍ୟା ରହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ଭାବରେ ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନଙ୍କର ଆପତ୍ତି ଅଭିଯୋଗ ସେମାନଙ୍କ ଠାରୁ ଗ୍ରହଣ କରୁଛି, ସେଇ ଆଧାରରେ ସେମାନଙ୍କର ବିଭିନ୍ନ ଦାବି ଗୁଡ଼ିକର ସମାଧାନ ହୋଇପାରୁଛି। ଆପଣ ଜାଣିଥିବେ ଯେ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ କେବଳ ବର୍ତ୍ତମାନ ଯୋଉ କାରିଗର ମାନଙ୍କର ଆଜି ବୃଦ୍ଧି କରିଛନ୍ତି, ତା ପୂର୍ବରୁ ମଧ୍ୟ ବୁଣାକାର ମାନଙ୍କର ବୃଦ୍ଧି କରିଛନ୍ତି। ଯୋଉମାନେ କାରିଗର ମାନେ ହସ୍ତଶିଳ୍ପ ହସ୍ତତନ୍ତ କାରିଗର ଅଛନ୍ତି, ସେମାନଙ୍କର ଯୋଉ ଦାବି ଥିଲା ବର୍ଷ ବର୍ଷ ଧରିକି ସେମାନଙ୍କର ସମସ୍ୟାର ସମାଧାନ ହେଇପାରୁନଥିଲା, ସେମାନଙ୍କର ମଧ୍ୟ ପାରିଶ୍ରମିକ, ସେମାନଙ୍କର ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ଯୋଉମାନେ ମଧୁବାବୁ ପେନସନ ଯୋଜନା ଯୋଉମାନେ ପାଉଥିଲେ, ଭିନ୍ନକ୍ଷମ ଯୋଉମାନେ ଥିଲେ, ସେମାନଙ୍କର ମଧ୍ୟ ଭତ୍ତା, ମାସିକ ଭତ୍ତା ବୃଦ୍ଧି କରାଯାଇଛି। ତେଣୁ ଏଇଟା ହଉଛି ଯେ ରାଜ୍ୟ ସରକାର ଯେତେବେଳେ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ସିଧାସଳଖ ଯେତେବେଳେ ସରକାର ପହଞ୍ଚୁଛନ୍ତି, ସେଇ ଆଧାରରେ ସେମାନେ ଯୋଉ ଯୋଉ ଦାବି ସେମାନେ ଉପସ୍ଥାପନ କରୁଛନ୍ତି ସରକାରଙ୍କ ଆଗରେ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଧାର ଆଗରେ, ସେଇ ଅନୁସାରେ ସେମାନଙ୍କର ଦାବି ଗୁଡ଼ିକ ଏଇଭଳି ଭାବରେ ପୂରଣ ହେଇ ଚାଲିଛି।
ଅଜିତ, କେତେ ଜଣ ପାଖାପାଖି କାରିଗର ବର୍ତ୍ତମାନ ସେମାନେ ଏଇ ବର୍ଦ୍ଧିତ ଭତ୍ତା ପାଇବେ? ଆମେ ଦେଖିଥିଲୁ ପୂର୍ବରୁ ଯେମିତି ଆପଣ କହୁଛନ୍ତି, ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି ତାଙ୍କ ଭତ୍ତା ମଧ୍ୟ ବଢ଼ିଥିଲା, ଯେଉଁମାନେ କଳାକାର ଅଛନ୍ତି ତାଙ୍କ ଭତ୍ତା ମଧ୍ୟ ବଢ଼ିଥିଲା। ଜୀବନ ଧାରଣର ମାନ ଆହୁରି ଉନ୍ନତ ହେବ, ସେଥିପାଇଁ ସବୁବେଳେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଇ ଯୋଉ ଗୁଡାକ ରହିଲେ କାରିଗର ମାନେ ଯୋଉମାନେ ରହିଲେ, ଯୋଉମାନେ ହଉଛନ୍ତି ସେଲଫ ଏମ୍ପ୍ଲୟେଡ୍ ମେକାନିକ୍, ଅର୍ଥାତ୍ ସେମାନେ ଆପଣଙ୍କର ଗ୍ରାମାଞ୍ଚଳରେ କିଭଳି ଭାବରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଇ ପାରିବ ସେଥିପାଇଁ କି ସେମାନେ ପଞ୍ଚାୟତରେ ଦିନ ରାତି କାମ କରୁଥାନ୍ତି ଏବଂ ସେମାନେ ପୂର୍ବରୁ ଯୋଉ 4000 ଟଙ୍କା ପାରିଶ୍ରମିକ ପାଉଥିଲେ ତାକୁ 6500 ଟଙ୍କାକୁ ବୃଦ୍ଧି କରିଛନ୍ତି, ଅର୍ଥାତ୍ ପାଖାପାଖି 62%ରୁ ଅଧିକ ତାଙ୍କର ପାରିଶ୍ରମିକରେ ବୃଦ୍ଧି କରାଯାଇଛି, ଯୋଉଥିରେ କି ପାଖାପାଖି ଆପଣଙ୍କର ରାଜ୍ୟରେ ଯୋଉ 13,000ରୁ ଅଧିକ ଯୋଉମାନେ ଅଛନ୍ତି ସେଲଫ ଏମ୍ପ୍ଲୟେଡ୍ ମେକାନିକ୍ ବା ଯୋଉ ଆତ୍ମନିର୍ଭରଶୀଳ ଯୋଉମାନେ ଅଛନ୍ତି କାରିଗର, ସେମାନେ ଆ ଦ୍ୱାରା ଉପକୃତ ହେଇପାରିବେ। ଏବଂ ଏଇ କାରିଗର ମାନେ ହିଁ ଆପଣଙ୍କର ଗ୍ରାମାଞ୍ଚଳ ମାନଙ୍କରେ ପଞ୍ଚାୟତ ସ୍ତରରେ ଏମାନେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାରେ ଗୋଟିଏ ବଡ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏମାନଙ୍କର ଯୋଉ ପାରିଶ୍ରମିକ ବୃଦ୍ଧି କରିବାକୁ ଏମାନେ ଯେତେବେଳେ 5ଟି ଅଧ୍ୟକ୍ଷ ଯାଇଥିଲେ, ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ବିଭିନ୍ନ ଜିଲ୍ଲାରେ ଏଇ ଯୋଉ ପାଇପ୍ କର୍ମଚାରୀ ମାନେ ଥିଲେ, ସେମାନେ ଏଇ ଦାବି 5ଟି ଅଧ୍ୟକ୍ଷଙ୍କ ଆଗରେ ଉପସ୍ଥାପନ କରିଥିଲେ, ଯୋଉ ଆଧାରରେ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଆଜି ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ ଏଡିଟର। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଯେତେବେଳେ ବୁଲୁଥିଲେ, ସେହି ସମୟରେ ଏ ଅନୁରୋଧ ଆସିଥିଲା, ଯାହାକୁ ରକ୍ଷା କରି ବର୍ତ୍ତମାନ ସ୍ବାବଲମ୍ବୀ କାରିଗର ଏବଂ ସେମାନଙ୍କ ପ୍ରତିନିଧିମାନଙ୍କ ଠାରୁ ପାରିଶ୍ରମିକ ବୃଦ୍ଧି ପାଇଁ ଅନୁରୋଧ ଆସିଥିଲା, ଯାହାକୁ ରକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ତାଙ୍କ ପାରିଶ୍ରମିକ ବଢ଼ିଛି 2500 ପାଖାପାଖି। ତାଙ୍କ ପାରିଶ୍ରମିକ ବଢ଼ିବାକୁ ନେଇ ବର୍ତ୍ତମାନ ସେମାନେ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। ଆଉ 13,000 ପାଖାପାଖି ସ୍ବାବଲମ୍ବୀ କାରିଗର ଏ ବର୍ଦ୍ଧିତ ଟଙ୍କା ପାଇବାର ସୁଯୋଗ ପାଇବେ। ଅଧିକ ଆଲୋଚନା କରିଥିଲେ ଅଜିତ ଦାସ, ଇନପୁଟ୍ ଏଡିଟର, ଏ ସମ୍ପର୍କରେ। ତେବେ 4000 ଟଙ୍କାରୁ 6500 ଟଙ୍କାକୁ ବୃଦ୍ଧି କରାଯାଇଛି ବର୍ତ୍ତମାନ। ଆଉ ଯେତେବେଳେ 5ଟି ଅଧ୍ୟକ୍ଷ ବୁଲୁଥିଲେ, ସେହି ସମୟରେ ତାଙ୍କୁ ଅନୁରୋଧ କରାଯାଇଥିଲା, ତାଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଅଧିକ ଟଙ୍କା ପାଇବେ ସ୍ବାବଲମ୍ବୀ କାରିଗରମାନେ। କୁହାଯାଉଛି ଆଗରୁ 4000 ପାଉଥିଲେ, ଏବେ 6500 ଟଙ୍କା ସେମାନେ ପାଇବେ।